ମେ 1 ତାରିଖ ବା ବିଶ୍ଵ ଶ୍ରମିକ ଦିବସ। ନୂଆ ଘର ହେଉ ଅବା ବିରାଟ ଅଟ୍ଟାଳିକା, ସବୁ କ୍ଷେତ୍ରରେ ଶ୍ରମିକର ଭୂମିକା ଅତୁଳନୀୟ। ତେବେ ଢେଙ୍କାନାଳ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ବିଶ୍ଵ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆ କରି ତିଆରି ହୋଇଥିବା ଏକ ବିଶ୍ରାମାଗାର ଓ ଏକ ଶୀତଳ ପାନୀୟ ଜଳଯନ୍ତ୍ରର ଉଦ୍ଘାଟନ ଏକ ଶ୍ରମିକଙ୍କ କରକମଳରେ କରାଯିବା ସହିତ ଶେଷରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ବିଭାଗ ଆୟୋଜନ କରିଥିବା ବେଳେ ଗୁରୁଦେବଜୀ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।